Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ ବା ଆପଣଙ୍କର SFS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ବହୁତ ବଡ଼ ଅପଡ଼େଟ୍ କ'ଣ ଆପଣମାନଙ୍କ ପାଇଁ ଆଜିଠାରୁ ଆମେ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିବାକୁ ଯାଉଅଛୁ। ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର ଯେଉଁ କିଛି କୋଶ୍ଚିନ୍ ଯାହାକି ଆପଣଙ୍କର ARI ଏବଂ ଅମିନ ପରୀକ୍ଷାରେ ଆସିଥିଲା ଗତ ବର୍ଷର ଯେଉଁ ପରୀକ୍ଷାମାନଙ୍କରେ, ମାନେ ଗତ ବର୍ଷର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଥିଲା, ଆଗର ଯେଉଁ ଭ୍ୟାକେନ୍ସି, ସେଠିରେ ଯାହା କିଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ତାହାକୁ ମୁଁ ନେଇ ଆସିଛି। କିଛି କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଏଠାରେ ଡିସ୍କସନ୍ କରିବା ଏବଂ ଆଗକୁ ଆପଣଙ୍କ ଟପିକ୍ ୱାଇଜ୍ ଯେଉଁ ସିଲାବସ୍ଟି ଆସିଲା ପରେ ଡିଟେଲ୍ ସିଲାବସ୍ ୱାଇଜ୍ ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ପ୍ରତିଦିନ ପ୍ରୋଭାଇଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି ବା ଲେଟେଷ୍ଟ କ୍ଲାସ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଆପଣଙ୍କୁ ଜଏନ୍ ବଟନ୍ ମିଳିଯିବ, ଜଏନ୍ କରନ୍ତୁ ଏବଂ ସେଠାରେ ଆପଣଙ୍କୁ ଜଏନ୍ କଲା ପରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିବ ମୁଁ ତା ଉପରେ ବିସ୍ତୃତ ଭାବରେ ବତେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏମିତି ପ୍ରିପାରେସନ୍ ବା ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଯେଉଁ ଭ୍ୟାକେନ୍ସି ବିଷୟରେ ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଏଇ ଅପଡ଼େଟ୍ ଗୁଡ଼ିକ ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଜଏନ୍ କରିନେବେ, ଯେଉଁଠାରେ ଆପଣଙ୍କୁ ସବୁ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, ଯାହାକି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା, ଆପଣଙ୍କର ଅମିନ ଏବଂ ARI ଏକ୍ଜାମରେ। କ'ଣ କୁହାହେଇଛି? A series of instruction that tells a computer what to do and how to do is called a dash. ମାନେ ଗୋଟେ ସିରିଜ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯାହାକି କମ୍ପ୍ୟୁଟରକୁ କହିଥାଏ କେମିତି କରିବା ଏବଂ କ'ଣ କରିବାର ଅଛି, ତାହାକୁ କ'ଣ କୁହାଯାଏ? ଏ ପ୍ରୋଗ୍ରାମ କୁହାଯାଏ, ବି କମାଣ୍ଡ କୁହାଯାଏ, ସି ୟୁଜର ରେସ୍ପନ୍ସ କୁହାଯାଏ, ନା ଡି ପ୍ରୋସେସର କୁହାଯାଏ, ନା ଇ ଏମାନଙ୍କ ମଧ୍ୟରୁ କୌଣସିଟି କୁହାଯାଏ ନାହିଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣ ଦେଖିପାରୁଥିବେ, ଏ ପ୍ରୋଗ୍ରାମ କୁହାଯାଏ। ମାନେ a series of instruction that tells a computer what to do and how to do is called dash. ଏହାକୁ ପ୍ରୋଗ୍ରାମ କୁହାଯାଏ। କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମ୍ୟାଥମେଟିକ୍ସର କ୍ଲାସ୍ ଗୁଡ଼ିକ ମଧ୍ୟ ସବୁ ସବଜେକ୍ଟର ଆପଣଙ୍କୁ ସିଲାବସ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ମୁଁ କଭର କରାଇବି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଚ୍ୟାନେଲରେ ଯୋଡ଼ି ରହନ୍ତୁ ଏବଂ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ମିଳିବ ଆମ ଚ୍ୟାନେଲ ତରଫରୁ, ଏତିକି ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମାର୍କେଟ ଏକ୍ସପାନ୍ସନ୍ ମିନ୍ସ କ'ଣ? ମାନେ ମାର୍କେଟର ଏକ୍ସପାନ୍ସନ୍ ମିନ୍ସ ମାନେ କ'ଣ? ହାୟାରିଂ ମୋର୍ ଷ୍ଟାଫ୍, ନା ଫାୟାରିଂ ମୋର୍ ଷ୍ଟାଫ୍, ନା ବୟିଂ ମୋର୍ ପ୍ରଡକ୍ଟସ୍, ନା ବାଇଂ ମୋର୍ କମ୍ପାନିଜ୍, ନା growth in sales through existing and new product. ତ ଏଇଟା ଆପଣଙ୍କର କ'ଣ ହେବ ନା ଆପଣଙ୍କର ମାର୍କେଟିଂ ଏକ୍ସପାନ୍ସନ୍ସ ମାନେ କ'ଣ ହେଉଛି? ଆପଣଙ୍କର growth in sales through existing and new product, ମାନେ ଆଗରୁ ଯେଉଁ ପ୍ରଡ଼କ୍ଟ ଏବଂ ନୂଆ ପ୍ରଡ଼କ୍ଟର ଯେଉଁ ସେଲ୍ସକୁ ବଢ଼େଇବାଟା ହେଉଛି ଆପଣଙ୍କର ମାର୍କେଟ ଏକ୍ସପାନ୍ସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଆସିବା effective marketing. Effective marketing helps in dash. ଆପଣଙ୍କର ଏଫେକ୍ଟିଭ୍ ମାର୍କେଟିଂ କେଉଁଠାରେ ଆପଣଙ୍କୁ ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ ବୋଲି ପଚରାଯାଇଛି। ଡେଭଲପିଂ ନ୍ୟୁ ପ୍ରଡ଼କ୍ଟସ୍, ନୂଆ ପ୍ରଡ଼କ୍ଟ ଡେଭଲପ୍ କରିବାରେ, ନା କ୍ରିଏଟିଂ ଏ କମ୍ପିଟେଟିଭ୍ ଏନଭାରମେଣ୍ଟ, ନା ଗୋଟେ କମ୍ପିଟେଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିବାରେ, ନା building demand for products, ମାନେ ଯେଉଁ ପ୍ରଡ଼କ୍ଟସର ଡିମାଣ୍ଡ ପାଇଁ ତାହାକୁ ତିଆରି କରିବା, ନା ଏମାନଙ୍କ ମଧ୍ୟରୁ ସମସ୍ତ, ନା ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ଏଫେକ୍ଟିଭ୍ ମାର୍କେଟିଂ ହେଲ୍ପସ୍ ଇନ୍ ଆପଣଙ୍କର ଅଲ୍ ଅଫ୍ this, ମାନେ developing a new product, creating a competitive environment ଏବଂ ବିଲ୍ଡିଂ ଡିମାଣ୍ଡ ଫର୍ ପ୍ରଡ଼କ୍ଟସ୍। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which part of the computer display the work done? ତ କମ୍ପ୍ୟୁଟରର କେଉଁ ପାର୍ଟରେ ଆପଣଙ୍କୁ କମ୍ପ୍ୟୁଟରରେ ଯାହା କାମ ହେଉଛି ଦେଖିବାକୁ ମିଳିଥାଏ? ର୍ୟାମ୍ରେ, ପ୍ରିଣ୍ଟରରେ, ମନିଟରରେ, ରୋମ୍ରେ, ନା ଏମାନଙ୍କ ମଧ୍ୟରୁ କୌଣସିରେ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଥିବେ ଯେ କମ୍ପ୍ୟୁଟର ଯେଉଁ ମନିଟର, ଆମେ ସ୍କ୍ରିନ୍କୁ କ'ଣ କହୁଛୁ? ମନିଟର କହୁଛୁ। ଏ ମନିଟରରେ ଆପଣଙ୍କୁ କମ୍ପ୍ୟୁଟରର ସବୁ ଯାହା ବି କାର୍ଯ୍ୟ କରାଯାଇଥାଏ ଦେଖାଯାଇଥାଏ ସେଠାରେ। ତ ଏଇଟା ହେବ ଆପଣଙ୍କର ସି, ମନିଟର ହେବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Customization means dash. Customization means dash. Tailor made products for each customer, customer selling goods, or tailor made for products of each staff, or a selling process, ନା none of these. ତ ଏଇଟା ହେବ ଏ ଫ୍ରେଣ୍ଡସ୍, କ'ଣ ହେବ? Tailor made products for each customer. ସେମିତି ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। A call in marketing language mean dash. ତ ଏ କଲ୍ ମାନେ କଲ୍ର ମାନେ କ'ଣ ଅଟେ ଗୋଟେ ମାର୍କେଟିଂ ଲାଙ୍ଗୁଏଜରେ? Calling on a sales person, ଗୋଟେ ସେଲ୍ସ ପର୍ସନକୁ କଲ୍ କରିବା, ନା calling on a customer, ନା ଗୋଟେ କଷ୍ଟମରକୁ କଲ୍ କରିବା, ନା marking a phone call, sorry, making a phone call, ନା ଟେଲି ମାର୍କେଟିଂ, ନା ନନ୍ ଅଫ୍ this. ତ ଏଇଟା କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର କଲିଂ ଅନ୍ ଏ କଷ୍ଟମର। ମାନେ ଯେଉଁ ମାର୍କେଟିଂ ଲାଙ୍ଗୁଏଜରେ ଏ କଲ୍ର ମାନେ କ'ଣ? କଲିଂ ଅନ୍ ଏ କଷ୍ଟମର, ଗୋଟେ କଷ୍ଟମରକୁ କଲ୍ କରିବା। ସେମିତି 7 ନମ୍ବରକୁ ଆସିବା friends. Computers manipulate data in many ways and this manipulation is called dash. ମାନେ କମ୍ପ୍ୟୁଟର ଆପଣଙ୍କୁ ଡାଟା ଅନେକ ଗୁଡ଼ିଏ ପ୍ରୋସେସରେ ଆପଣ କ'ଣ କରିଥାଏ ନା ଅନେକ ଗୁଡ଼ିଏ ମେଥଡ଼ରେ ଆପଣଙ୍କୁ ମ୍ୟାନିପୁଲେଟ୍ କରିଥାଏ ଏବଂ ଏହି ପ୍ରୋସେସକୁ ବା ଏହି ମ୍ୟାନିପୁଲେସନକୁ କ'ଣ କୁହାଯାଏ? ଏହାକୁ ଅପଗ୍ରେଡ଼ିଂ କୁହାଯାଏ, ପ୍ରୋସେସିଂ କୁହାଯାଏ, ବେଚିଂ କୁହାଯାଏ, ନା ୟୁଟିଲାଇଜିଂ, ନା ନନ୍ ଅଫ୍ this. ତ ଏଇଟା ହେବ ଫ୍ରେଣ୍ଡସ୍ କ'ଣ ନା ଏହାକୁ ପ୍ରୋସେସିଂ କୁହାଯାଏ। କ'ଣ କୁହାଯାଏ? ଏହାକୁ ପ୍ରୋସେସିଂ କୁହାଯାଏ।
ସେମିତି ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। A marketing survey is required for dash. ଗୋଟେ ମାର୍କେଟିଂ ସର୍ଭେ ଆପଣଙ୍କର କେଉଁଥିପାଇଁ ଦରକାର ପଡ଼ିଥାଏ? ଡିସାଇଡ଼ିଂ ମାର୍କେଟିଂ ଷ୍ଟ୍ରାଟେଜି, ଆପଣଙ୍କର ମାର୍କେଟିଂ ଷ୍ଟ୍ରାଟେଜିକୁ ନିର୍ଣ୍ଣୟ କରିବା ପାଇଁ, ନା ଡିସାଇଡ଼ିଂ ପ୍ରଡ଼କ୍ଟ ଷ୍ଟ୍ରାଟେଜି, ନା ପ୍ରଡ଼କ୍ଟର ଷ୍ଟ୍ରାଟେଜିକୁ ନିର୍ଣ୍ଣୟ କରିବା ପାଇଁ, ନା ଡିସାଇଡ଼ିଂ ପ୍ରାଇସିଂ ଷ୍ଟ୍ରାଟେଜି, ମାନେ ଯେଉଁ ପ୍ରାଇସ୍ର ଷ୍ଟ୍ରାଟେଜିକୁ ନିର୍ଣ୍ଣୟ କରିବା ପାଇଁ, ନା ଅଲ୍ ଅଫ୍ this, ଏମାନଙ୍କ ମଧ୍ୟରୁ ସମସ୍ତ, ନା ନନ୍ ଅଫ୍ this, ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତ ଫ୍ରେଣ୍ଡସ୍, ଏଇଟା ହେବ ଅଲ୍ ଅଫ୍ this. ମାନେ ଗୋଟେ ମାର୍କେଟିଂ ସର୍ଭେ ଆପଣଙ୍କର କ'ଣ ନିର୍ଣ୍ଣୟ କରିଥାଏ? ମାର୍କେଟିଂର ଷ୍ଟ୍ରାଟେଜି ନିର୍ଣ୍ଣୟ କରିଥାଏ, ତା ସହିତ ପ୍ରଡ଼କ୍ଟର ଷ୍ଟ୍ରାଟେଜି ଏବଂ ଆପଣଙ୍କର ଯେଉଁ ପ୍ରାଇସ୍ର ଷ୍ଟ୍ରାଟେଜିକୁ ନିର୍ଣ୍ଣୟ କରିଥାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମଧ୍ୟ କିଛି ବୁଝିବାରେ ଅସୁବିଧା ହେଉଛି, କମେଣ୍ଟ କରନ୍ତୁ। ଆମେ ସେ ଉପରେ ଆପଣଙ୍କୁ ଆହୁରି ଏକ୍ସପ୍ଲାନେସନ୍ କରିକି ନୂଆ ଭିଡ଼ିଓ ଗୁଡ଼ିକ ଆମେ ଆସିବ, ସେଠାରେ ଆପଣଙ୍କୁ ବହୁତ ଭଲରୁ ଭଲ ଭାବରେ ଇଜି ଲେଭେଲରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ, ଆପଣମାନେ କେମିତି ବୁଝିପାରିବେ। ଏଇଟା ଖାଲି ମୁଁ କୋଶ୍ଚିନ୍ ଆନ୍ସର୍ ବୋଲି ଆପଣଙ୍କୁ ଟିକେ ଟିକେ ବୁଝାଉଛି, କିନ୍ତୁ ଡିଟେଲ୍ସରେ ଯେତେବେଳେ ଆମେ ଟପିକ୍ କଭର କରିବା, ଫୁଲି ଡିଟେଲ୍ସରେ ଆପଣଙ୍କୁ ମୁଁ ସବୁ ଜିନିଷ ଏକ୍ସପ୍ଲେନ୍ କରିକି ବୁଝେଇବି। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଆମର 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। Market plan is a dash. Market plan ଗୋଟେ କ'ଣ? ଆପଣଙ୍କର ସେଲିଂ ପ୍ରୋସେସ୍, ନା ଇୟର୍ ଏଣ୍ଡ ବଜେଟ୍, ନା ଆପଣଙ୍କର କ୍ୟାଲେଣ୍ଡର, ନା business document for marketing strategy, ନା ଅଲ୍ ଅଫ୍ this. ତ ଫ୍ରେଣ୍ଡସ୍, କ'ଣ ହେବ? ମାର୍କେଟ ପ୍ଲାନ୍ ହେଉଛି ଆପଣଙ୍କର business document for marketing strategy. Marketing strategy ପାଇଁ ଆପଣଙ୍କର ଯେଉଁ ବିଜନେସ୍ ଡକୁମେଣ୍ଟକୁ ଆପଣ କ'ଣ କୁହାଯାଉଛି? ମାର୍କେଟିଂ ପ୍ଲାନ୍ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଏଇଟା ଇଜି କ୍ୱେଶ୍ଚିନ୍ ଅଛି। ATM stands for dash. ATM stand for dash. ଏଇଟା ଆପଣଙ୍କର ଏନିୱେର୍ ମାର୍କେଟିଂ, ନା ଏନି ଟାଇମ୍ ମାର୍କେଟିଂ, ନା ଏନି ଟାଇମ୍ ମନି, ନା ଅଟୋମେଟେଡ୍ ଟେଲର ମସିନ୍, ନା ଅଟୋମେଟିକ୍ ଟାଇମଲି ମେସିନ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ଜାଣିଛନ୍ତି, ଅଟୋମେଟେଡ୍ ଟେଲର ମସିନ୍। ତ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଜାଣିଛନ୍ତି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ, ଆପଣ କ'ଣ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଲେଭେଲଟି କେତେ ଅଛି ଜାଣିପାରିବେ, କେତେ ଆପଣ ସ୍କୋର ରଖିବାର କ୍ୟାପାବିଲିଟି ରଖିଥାନ୍ତେ ଯଦି ପୂର୍ବ ବର୍ଷ ଆପଣ ଏକ୍ଜାମ୍ ଦେଇଥାନ୍ତେ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? USP in marketing means dash. USP in ମାର୍କେଟିଂର ମାନେ କ'ଣ? ୟୁଜଫୁଲ୍ ସେଲ୍ସ ପ୍ରୋସିଜ୍ୟୁର, ନା ଆପଣଙ୍କର ୟୁଜଫୁଲ୍ ସେଲିଂ ପ୍ରପୋଜିସନ୍, ନା ୟୁଜଫୁଲ୍ ସେଲ୍ସ ପର୍ସନ୍, ନା ୟୁଜ୍ଡ ସେଲ୍ ପ୍ଲାନ୍ସ, ନା ଆପଣଙ୍କର ୟୁନିକ୍ ସେଲିଂ ପ୍ରପୋଜିସନ୍। ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ? USP ମାର୍କେଟିଂରେ ତାର ମାନେ କ'ଣ ଅଛି ନା ୟୁନିକ୍ ସେଲିଂ ପ୍ରପୋଜିସନ୍। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। A target group means. A target ଗ୍ରୁପ୍ସର ମାନେ କ'ଣ ହୋଇଥାଏ? A group of salesman targeting the customer, ନା ଲାଇକଲି ବାୟର୍ସ, ନା ଗ୍ରୁପ୍ ଅଫ୍ ପ୍ରଡକ୍ଟସ୍, ନା ଗ୍ରୁପ୍ ଅଫ୍ କମ୍ପାନିଜ୍, ନା ଅଲ୍ ଅଫ୍ this. ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ଲାଇକଲି ବାୟର୍ସ, ଯେଉଁଟା ଗୋଟେ ଟାର୍ଗେଟ୍ ଗ୍ରୁପ୍ର ମାନେ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା friends. Which of the following can only have sequential access? ଏମାନଙ୍କ ମଧ୍ୟରୁ କେଉଁଟା ସିକ୍ୱେନ୍ସିଆଲ ଆକ୍ସେସ୍ରେ ଅଛି? ଡିସ୍କ, ଟେପ୍, ନା ଆପଣଙ୍କର CD Rome, ନା DVD Rome, ନା ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ଟେପ୍। ଟେପ୍ ଆପଣଙ୍କର ସିକ୍ୱେନ୍ସିଆଲ ଆକ୍ସେସ୍ ରହିଥାଏ ତାର। ସେମିତି ଫ୍ରେଣ୍ଡସ୍, 14 ନମ୍ବରକୁ ଆସିବା। Sending an email is similar to dash. ଗୋଟେ ଇମେଲ୍ ସେଣ୍ଡିଂ କରିବା କାହା ସହିତ ସମାନ? ରାଇଟିଂ ଏ ଲେଟର, ନା ଡ୍ରଇଂ ଏ ପିକ୍ଚର, ନା ଟକିଂ ଅନ୍ the phone, ନା ସେଣ୍ଡିଂ ଏ ପ୍ୟାକେଜ୍, ନା ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ସେଣ୍ଡିଂ ଆନ୍ ଇମେଲ୍ କାହା ସହିତ ସମାନ? ଗୋଟେ ଲେଟର ଲେଖିଲା ଭଳି। ଯେତେବେଳେ ଆପଣ ଇମେଲ୍ ସେଣ୍ଡ କରିଥାନ୍ତି, ଗୋଟେ ମେସେଜ ଲେଖି ପଠାଉଛନ୍ତି, ମାନେ ଗୋଟେ ଲେଟର ଲେଖିକି ପଠାଇଲା ଭଳି ହୋଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Item such as named address are consider dash. ତ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଏ ଭିଡ଼ିଓର। ଆଗକୁ ମୁଁ ଆହୁରି ଅନେକ ଭିଡ଼ିଓ ନେଇ ଆସିବି। ତ ଯେତେବେଳେ ଆମେ ଲାଇଭ୍ କ୍ଲାସ୍ ଗୁଡ଼ିକ ମଧ୍ୟ କରିବା, ସେତେବେଳେ ଆପଣଙ୍କର ଆମେ 100ରୁ 150ଟି କ୍ୱେଶ୍ଚିନ୍ ପର୍ ଭିଡ଼ିଓ ଡିସ୍କସନ୍ କରିବାକୁ ଟ୍ରାଏ କରିବା। ତ ଏଠାରେ ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରଥମେ ଡେମୋ ଭାବରେ ଅପଲୋଡ଼ କରିକି ଦେଉଛି। ଯଦି ଆପଣଙ୍କର ରେସ୍ପନ୍ସ ଠିକ୍ ମିଳେ, ତାହେଲେ ମୁଁ ଆଗକୁ ବହୁତ ଶୀଘ୍ର ଶୀଘ୍ର ଆପଣଙ୍କ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଫଳରେ ଆପଣଙ୍କ ପ୍ରିପାରେସନ୍ ଜୋରଦାର ହେଇପାରିବ। ଫ୍ରେଣ୍ଡସ୍, ତ ଚ୍ୟାନେଲରେ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କୁ ଯେଉଁଟା କହୁଛି, 29 ରୁପିଜ୍ ଯଦି ଆପଣ ମନ୍ଥଲି ଦେଇକି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଲି କ୍ଲାସ୍ ତ ମିଳିବ, ତା ସହିତ ଆପଣଙ୍କୁ ସଣ୍ଡେରେ ଆପଣଙ୍କୁ କ'ଣ ହେବ ନା ସମସ୍ତ କ୍ଲାସ୍ର ଆପଣଙ୍କର PDFଟି ମିଳିଯିବ। ଆଉ ଯଦି ଆପଣ 59 ଦେଇକି ଜଏନ୍ କରୁଛନ୍ତି, ତାହେଲେ ଆପଣ ପ୍ରତି ସଣ୍ଡେରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍, ଯାହା ମଧ୍ୟ ଡାଉଟ୍ ଅଛି, ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରାଯିବ। ସେମିତି ଆପଣ ଯଦି 89 ଦେଇକି ଜଏନ୍ କରୁଛନ୍ତି, 89 ରୁପିଜ୍ ଦେଇକି ଯଦି ଜଏନ୍ କରୁଛନ୍ତି ମନ୍ଥଲି, ତାହେଲେ ଆପଣଙ୍କୁ ଡାଉଟ୍ କ୍ଲିୟର, ତା ସହିତ PDF ଏବଂ ଏନି ଟାଇମ୍ ଆପଣଙ୍କର ଯାହା ବି ଡାଉଟ୍ ରହିବ, ଆପଣଙ୍କୁ ଯେକୌଣସି ସମୟରେ ମଧ୍ୟ ସଲ୍ଭ କରିବାର ଆମେ ଟ୍ରାଏଟି ନିଶ୍ଚୟ କରିବୁ। ତ ଫ୍ରେଣ୍ଡସ୍, ନିଅନ୍ତୁ, ଯେତେବେଳେ ମଧ୍ୟ ଆପଣ ଜଏନ୍ ବଟନ୍ରେ ଜଏନ୍ କରୁଛନ୍ତି, ଜଏନ୍ କରନ୍ତୁ, ନିହାତି ଭାବରେ ଜଏନ୍ କରନ୍ତୁ। ଆଟଲିଷ୍ଟ 29ର ନେଇକି ଜଏନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଲାଇଭ୍ କ୍ଲାସ୍ ଗୁଡ଼ିକ, ଯେଉଁ ସଣ୍ଡେରେ ଆପଣଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ବା PDF ଗୁଡ଼ିକ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, 15 ନମ୍ବର କ'ଣ କହିଛି? Item such as names And address are considered dash. ତ ଏଇଟା ଆପଣଙ୍କର କ'ଣ ହେବ? ଇନଫର୍ମେସନ୍ ହେବ, ଇନପୁଟ୍ ହେବ, ରେକର୍ଡସ୍ ହେବ, ଡାଟା ହେବ ନା ନନ୍ ଅଫ୍ this? ତ ଫ୍ରେଣ୍ଡସ୍, ଏଇଟା ହେବ କ'ଣ? Item such as names and address are considered as ଆପଣଙ୍କର ଡାଟା ବୋଲି ତାକୁ କୁହାଯାଇଥାଏ। ତ I Hope friends, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଜଏନ୍ ମାନେ ମିଳିଯିବ ଡେସ୍କ୍ରିପସନରେ। ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ ଏବଂ ତା ସହିତ ଫ୍ରେଣ୍ଡସ୍, ଜଏନ୍ ମଧ୍ୟ ଚ୍ୟାନେଲରେ କରନ୍ତୁ, ଯାହାଫଳରେ ଆପଣଙ୍କ କ୍ଲାସ୍ ଗୁଡ଼ିକ କରିବାରେ ଆମେ ମଧ୍ୟ ମୋଟିଭେଟ୍ ହେବୁ ବା ଆମକୁ ମଧ୍ୟ କିଛି ସପୋର୍ଟ ମିଳିପାରିବ। ତ I Hope friends, ଦେଖା ହେବ ଯଥାଶୀଘ୍ର ଆଉ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ସି you soon.